ଖାଦ୍ୟ ମହିଳାମାନେ ଖାଇବା ନିହାତି ଜରୁରୀ। ଦହି। ଦହିରେ ପ୍ରଚୁର ପରିମାଣର କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ଥାଏ। ଏହା ହାଡ଼ ଏବଂ ଦାନ୍ତକୁ ଶକ୍ତ କରିଥାଏ। ଅଧିକାଂଶ ମହିଳା ରକ୍ତଚାପ ଜନିତ ସମସ୍ୟାର ସାମ୍ନା କରୁଥିବା ବେଳେ ଦହି ଖାଇବା ଦ୍ୱାରା ତାହା ନିୟନ୍ତ୍ରିତ ହୋଇଥାଏ। ହଜମ ପ୍ରକ୍ରିୟାକୁ ଏହା ତ୍ୱରାନ୍ୱିତ କରିଥାଏ। ସେହିପରି ରକ୍ତରେ କୋଲେଷ୍ଟ୍ରଲ ପରିମାଣକୁ କମ୍ କରେ। କମଳା। କମଳା ପ୍ରଚୁର ପରିମାଣ ଭିଟାମିନ୍ ସି ରହିଛି, ଯାହାକି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ମହିଳାଙ୍କର ବୟସ ବୃଦ୍ଧି ଜନିତ ଦାଗ ଭଙ୍ଗ ସୃଷ୍ଟି ହେବାରୁ ଏହା ରକ୍ଷା କରିଥାଏ। ଆଖି ପାଇଁ ମଧ୍ୟ ଏହା ଖୁବ୍ ଉପକାରୀ। ସେହିପରି ନିୟମିତ ଭାବେ କମଳା ଖାଇଲେ କର୍କଟ ରୋଗରୁ ରକ୍ଷା ମିଳେ। ଏଥିରେ ଫାଇବର ପରିମାଣ ଅଧିକ ଥିବାରୁ ମଧୁମେହ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଅଁଳା। ଅଁଳାରେ କ୍ୟାଲୋରୀର ପରିମାଣ ଖୁବ୍ କମ୍ ଥାଏ। ତେବେ କାର୍ବୋହାଇଡ୍ରେଟ୍, ଫାଇବର, ଭିଟାମିନ୍ ସିର ଏହା ଏକ ପ୍ରମୁଖ ଉତ୍ସ। ଏଥିରେ ପ୍ରଚୁର ପରିମାଣର ରୋଗ ପ୍ରତିରୋଧକ ଶକ୍ତି ରହିଛି। ନିୟମିତ ଭାବେ ଅଁଳା ଖାଇଲେ ମହିଳାଙ୍କର କେଶ ବୃଦ୍ଧି ହୋଇଥାଏ। କୋଲେଷ୍ଟ୍ରଲ କମିବା ସହ କର୍କଟ ସୃଷ୍ଟି ହେବାର ଆଶଙ୍କା ବି କମିଥାଏ। ବିଟ୍। ବିଟ୍ ହେଉଛି ଆଣ୍ଟିଅକ୍ସିଡାଣ୍ଟର ଆଉ ଏକ ପ୍ରମୁଖ ଉତ୍ସ। ଏଥିରେ ଫୋଲିକ୍ ଏସିଡ୍, ଲୌହ, ଜିଙ୍କ, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଛି, ଯାହାକି ରକ୍ତଚାପକୁ କମ୍ କରିଥାଏ। କୋଲେଷ୍ଟ୍ରଲ ଏବଂ ରକ୍ତରେ ଶର୍କରାର ମାତ୍ରାକୁ ମଧ୍ୟ ବିଟ୍ରୁଟ୍ ନିୟନ୍ତ୍ରିତ କରିଥାଏ। ମହିଳାମାନେ ଓଜନ କମାଇବାକୁ ଚାହୁଁଥିଲେ ପ୍ରତିଦିନ ଅଧ ଗ୍ଲାସ୍ ବିଟ୍ରୁଟ୍ ଜୁସ୍ ପିଇପାରିବେ। ଶାଗ। ଭିଟାମିନ୍ରେ ଭରପୁର ଶାଗରେ ପ୍ରଚୁର ପରିମାଣର ରୋଗ ପ୍ରତିରୋଧକ ଶକ୍ତି ରହିଛି। ଏଥିରେ ଥିବା ଭିଟାମିନ୍ ଏ ଆଖି ସମସ୍ୟା ଦୂର କରିବା ପାଇଁ ଖୁବ୍ ଉପଯୋଗୀ। ନିୟମିତ ଭାବେ ଶାଗ ଖାଇଲେ ଓଜନ ମଧ୍ୟ ହ୍ରାସ ହୋଇଥାଏ। ଏହା ସହ ହଜମ ସମସ୍ୟା ରୁହେ ନାହିଁ। ରସୁଣ। ମହିଳାମାନଙ୍କୁ ଘରର ଯାବତୀୟ କାମ କରିବାକୁ ପଡ଼ୁଥିବାରୁ ଅଧିକାଂଶ ସମୟରେ ସେମାନେ ଥଣ୍ଡା ଦ୍ୱାରା ଆକ୍ରାନ୍ତ ହୋଇପଡ଼ନ୍ତି। ଏହିଭଳି କ୍ଷେତ୍ରରେ ରସୁଣ ଖାଇବା ସେମାନଙ୍କ ପାଇଁ ଖୁବ୍ ଆବଶ୍ୟକ। ଏଥିରେ vitamin B6, C, manganese, selenium ଭରପୁର ମାତ୍ରାରେ ଥାଏ। ରକ୍ତଚାପ କମାଇବାରେ ଏହା ସହାୟକ ହୋଇଥାଏ। ସେହିପରି କୋଲେଷ୍ଟ୍ରଲ ସ୍ତରକୁ ବି କମାଇଥାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ରହୁଥିବାରୁ କ୍ୟାନ୍ସର ଏବଂ ଅନ୍ୟ ବୟସ ବୃଦ୍ଧିଜନିତ ସମସ୍ୟାକୁ ରୋକିଥାଏ। ରସୁଣ ଖାଇବା ଦ୍ୱାରା ହାଡ଼ ଶକ୍ତ ହେଉଥିବାରୁ ଅଷ୍ଟିଓପୋରୋସିସ୍ ଆଶଙ୍କା କମିଥାଏ। ଅଦା। ଅଦା ଖାଇବା ଦ୍ୱାରା ଶରୀର ବହୁତ ସମସ୍ୟାର ସମାଧାନ ହୋଇଥାଏ। ପେଟ ଗ୍ୟାସ୍ ହୋଇଥିଲେ ଅଦା ଖାଇବା ଦ୍ୱାରା ଉପଶମ ମିଳେ। ଥଣ୍ଡା କାଶ ହେଉଥିଲେ ଅଦାକୁ କଳାରେ ଜାକି ରଖିଲେ ସୁଫଳ ମିଳିଥାଏ। ଅଦା ପକାଇ ସିଝା ହେଉଥିବା ପାଣି ପେଟକୁ ଥଣ୍ଡା କରିଥାଏ। ବିନ୍ସ। ବିନ୍ସ ଚର୍ବିର ଅଂଶ କମ୍ ରହୁଥିବାରୁ ଏହାକୁ ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକ ପ୍ରୋଟିନ୍ ମିଳେ। ଏହା ମଧ୍ୟ ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରିତ କରେ। ସେହିପରି କର୍କଟ ରୋଗର ଆଶଙ୍କାକୁ କମାଇଥାଏ। କନ୍ଦମୂଳ। କନ୍ଦମୂଳରେ ପ୍ରଚୁର ପରିମାଣର ଫାଇବର ରହୁଥିବାରୁ ଏହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। ଏଥିରେ ପ୍ରଚୁର ପରିମାଣର ବିଟା କାରୋଟିନ୍ ମଧ୍ୟ ରହିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ହିତକାରକ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।